ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ସେପ୍ଟେମ୍ବର ମାସ
14 ତାରିଖ ବୁଧବାର
କେମିତି କଟିବ ପ୍ରତ୍ୟେକ ରାଶିଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶିଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି। ମେଷ ରାଶି ବ୍ୟକ୍ତିବିଶେଷ, ଆଜି ଆପଣ ସଫଳତା ପାଇବେ, କିନ୍ତୁ ବହୁତ ପରିଶ୍ରମ କଲା ପରେ ସଫଳତା ମିଳିବ। ବହୁତ ପରିଶ୍ରମ କଲା ପରେ ଲାଷ୍ଟକୁ ଆପଣ ଉପକୃତ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। ବ୍ୟବସାୟୀମାନେ, ଏଠି ବ୍ୟବସାୟୀମାନଙ୍କୁ କୁହାଯାଉଛି ଯେ ଆପଣ ନିଜେ ତଦାରଖ କରନ୍ତୁ, ନିଜେ ବିଜନେସ୍ରେ ନିଜେ କାମ କରନ୍ତୁ। ଡେଲିଭରି ବୟ ଯେମିତି କାମ କରନ୍ତି କି ଯେଉଁ ପିଲା ରଖିଥାନ୍ତି ଯେମିତି କାମ କରନ୍ତି, ଆପଣ ସେମିତି ତାଙ୍କ ସାଙ୍ଗରେ ମିଶିକି କାମ କରନ୍ତୁ, ତାହେଲେ ଆପଣଙ୍କୁ ଲାଭ ମିଳିବ। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଅଧିକରୁ ଅଧିକ ଦାୟିତ୍ୱ ନେବେ, ଯେଉଁଥିପାଇଁ କି ଆପଣଙ୍କର ସ୍ୱଭାବ ଚିଡ଼ଚିଡ଼ିଆ ହେଇଯିବ। କିଛି ବ୍ୟକ୍ତି ଆଜି ଘରକୁ ଫେରୁଛନ୍ତି। ଯଦି କେହି ଦୂରରେ ରହିଥାନ୍ତି ତାହେଲେ ଘରକୁ ଫେରିବାକୁ ମନ ହେବ, କିମ୍ବା କେହି ବ୍ୟକ୍ତି ଘରକୁ ବି ଆସୁଛନ୍ତି। ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ, ଅନ୍ୟକୁ ଦୋଷ ଦେବାକୁ ଛାଡ଼ନ୍ତୁ। ଅନ୍ୟକୁ ନିଜେ କାମ କରିକି ଯେଉଁ ଅନ୍ୟକୁ ଦୋଷ ଦେଉଛନ୍ତି ସେଇଟା ଛାଡ଼ନ୍ତୁ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ, ବହୁତ ପଢ଼ାପଢ଼ି କଲା ପରେ ରେଜଲ୍ଟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଧାଁ ଦୌଡ଼ ଦେଖାଯାଉଛି, ମାନେ କୁଆଡ଼େ ଯିବାର ଆସିବାର, କିଛି ଜିନିଷପତ୍ର ଆଣିବାର ଏମିତି ଗୋଟେ ଜଣାଯାଉଛି। ମିଥୁନ ରାଶି, ଆପଣ ଆଜି ବହୁତ ଜ୍ଞାନୀ ଭଳି କଥାବାର୍ତ୍ତା କରିବେ। ଜ୍ଞାନ ଆପଣଙ୍କର ଆମ ଭିତରେ, ଆପଣଙ୍କ ଭିତରେ ଜ୍ଞାନ ବି ରହିବ। ପରାମର୍ଶ କାହାକୁ ଦେଉଛନ୍ତି ବୋଧେ ଆଜି, କିଏ ଆପଣଙ୍କୁ କିଛି ପଚାରିପାରେ, ପରାମର୍ଶ ଦେଉଛନ୍ତି। ହୁଏତ ଆପଣ କାହାଠାରୁ ପରାମର୍ଶ ଆଣିପାରୁଛନ୍ତି ଆପଣଙ୍କର କେଉଁ ସମସ୍ୟାର ସମାଧାନ ପାଇଁ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭଲ ଗୁରୁ ମିଳିବେ, ଯେଉଁଥିରେ କି ତାଙ୍କର ସମସ୍ୟାର ସମାଧାନ ହେବ, ପାଠ ପଢ଼ାପଢ଼ିରେ ସାହାଯ୍ୟ କରିବ, ଡାଉଟ୍ କ୍ଲିଅର୍ ପାଇଁ କିଏ ଗୋଟେ ଗୁରୁ ମିଳିପାରନ୍ତି। ବ୍ୟବସାୟୀମାନେ ପରିପକ୍ୱ, ଯେମିତି ବହୁତ ଦିନ ଧରି ବ୍ୟବସାୟ କଲା ପରେ ସବୁ ଟେକ୍ନିକ୍ ଜଣା, ସେମିତି ବିଜନେସ୍ କରିବେ ଆଉ ଲାଭ ବି କରିବେ, ପ୍ରଶଂସାର ପାତ୍ର ବି ହେବେ। କର୍କଟ ରାଶି, ଟୁ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଆଜି ଦୁଇଟି ରାସ୍ତା, ଆପଣ କେଉଁ ରାସ୍ତାରେ ଯିବେ ସେଇଟା ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ। ସେଇଟାରେ ଆପଣ ସ୍ଥିର କରିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଆପଣ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଆପଣଙ୍କ ମନ କହୁଛି ମୁଁ ଏଇ ରାସ୍ତାରେ ଯିବି, କିନ୍ତୁ ଆପଣଙ୍କୁ କିଏ ବାଧ୍ୟ କରୁଛି ନା ଏଇ ରାସ୍ତାରେ ଯା। ସେଇଟାକୁ ଆପଣ ଠିକ୍ କରିପାରୁନାହାନ୍ତି ଯେ କ'ଣ କରିବେ। ଏଇଟା ଗୋଟେ ଆଜି ଡିଫିକଲ୍ଟି ଆପଣଙ୍କ ପାଇଁ ରହିବ। ଛାତ୍ରଛାତ୍ରୀମାନେ, ଆପଣଙ୍କ ସାଙ୍ଗ କହିଦେଲା ଏଇଟାକୁ ପଢ଼, କିନ୍ତୁ ଆପଣଙ୍କ ମନ କହୁଛି ନା ମୁଁ ଏଇଟା ପଢ଼ିବି। ଏମିତି ଗୋଟେ ପରିସ୍ଥିତି, ଦୋଦୁଲ୍ୟମାନ ପରିସ୍ଥିତିରେ ଆପଣ ଆଜି ରହିବେ। ବ୍ୟବସାୟୀମାନଙ୍କର ମନ୍ଥର ଗତିରେ ବ୍ୟବସାୟ ଚାଲିବ। ସିଂହ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି ରହିବେ। ଦିନ ସାରା କାମ କରିବାକୁ ଆପଣଙ୍କର ଇଚ୍ଛା ହେବ, ଯେମିତିକି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପଣ କାମ କରିବେ। ଅନିର୍ଦ୍ଦିଷ୍ଟ ମାନେ କିଛି ସମୟର ସୀମା ନଥିବ। ଯଦି ଆପଣ ଗୋଟେ କାମ କରୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ପଛେ ସକାଳୁ କାମ କଲେ 2ଟା 3ଟା 4ଟା ହେଇଯାଉ ପଛକେ ଅପରାହ୍ନ, ତଥାପି ବି ଆପଣଙ୍କୁ ଖିଆଲ ପଡ଼ିବନି ଯେ ଏତେ ସମୟ କାମ କଲିଣି। ଏମିତି ଗୋଟେ ଉର୍ଜା ଆପଣଙ୍କ ଭିତରେ ଆଜି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ପ୍ରକାର ବ୍ୟବସାୟ କରିବେ, କିନ୍ତୁ ଟିକେ ପରିପକ୍ୱ ମସ୍ତିଷ୍କରେ କାମ କଲେ, ପିଲାଳିଆମି ଢଙ୍ଗରେ କଲେ ଲାଭ ନ ହୋଇପାରେ। ସିଂହ ରାଶି ଗଲା, ସିଂହ ରାଶି ଗଲା। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଅଧୈର୍ଯ୍ୟ ସ୍ୱଭାବର ରହିବେ। ଆର ତାର ଜିନିଷ ଦେଖିକି ଆପଣ ସହିପାରିବେନି। ହେଇ ସିଏ ଗୋଟେ ଜିନିଷ ଏମିତି କିଣିଲା, ମୋର ନାହିଁ, ସିଏ ଏମିତି କରି ପକେଇଲା, ମୋର ନାହିଁ, ମୁଁ ତ କରୁଛି ପରିଶ୍ରମ, ସିଏ ତ କରୁଛି, ତାର ସବୁ ଏତେ ପଇସା ସେ କେଉଁଠୁ ଆଣୁଛି? ଏଇ ଯେଉଁ ପ୍ରକୃତିରୁ ଆପଣ ଆଜି ଦୂରେଇ ରୁହନ୍ତୁ।
ଆପଣଙ୍କ ପାଇଁ ଭଲ ରହିବ। ଏଇ ଯେଉଁ ନେଗେଟିଭ୍ ଉର୍ଜା ଆପଣଙ୍କ ଭିତରକୁ ଆଣନ୍ତୁ ନାହିଁ। ଏଇସବୁ ସଫଳତା ସିଏ ପାଉଛି, ମୁଁ ପାଉନି, ଏମିତି ହେବା ଦ୍ୱାରା ଆପଣଙ୍କ ମନର ଅବସ୍ଥା ଦୁର୍ବଳ ହେଉଛି। ଆପଣ ଗୋଟେ ପଜିଟିଭ୍ ଅଫର୍ମେସନ୍ ନିଅନ୍ତୁ ଯେ ହଁ, ମୁଁ ଏଇ କାମ ବି କରିପାରିବି, ସିଏ କରୁଛି, ମୁଁ ବି କରିପାରିବି, ମୋ ପାଖରେ ବି ସେଇଟା ଅଛି, ମୋ ପାଖରେ ବି ଇଚ୍ଛା ଅଛି, ମୋ ପାଖରେ ବି ବୁଦ୍ଧି ଅଛି, ମୋ ପାଖରେ ବିଦ୍ୟା ଅଛି, ପଇସା ଅଛି, ସବୁ ଅଛି, ମୁଁ ସବୁ କିଛି କରିପାରିବି। ଏମିତି ଗୋଟେ ଅଫର୍ମେସନ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ଚିନ୍ତାରେ ମନ ଦିଅନ୍ତୁ ନାହିଁ। ବ୍ୟବସାୟୀମାନେ ଆଜି ଥକିଗଲା ଭଳି ଅନୁଭବ କରିବେ। ଯେମିତି ବହୁତ ପରିଶ୍ରମ କରିକି ଥକି ଯାଇଛନ୍ତି, ସେମିତି ଆପଣଙ୍କୁ ଲାଗିବ। ଯେଉଁଟା ପ୍ରକୃତରେ କରିବା କଥା ସେଇଟା କରିବେ। ବ୍ୟବସାୟୀମାନେ ନୀତିବାନ ହେଇକରି କାମ କରିବେ। ବିଛା ରାଶି, ପେଜ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କର ପିଲାଳିଆମି ଢଙ୍ଗ ରହିବ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଆପଣଙ୍କୁ ସମସ୍ତେ ଭଲ ବି ପାଇବେ। ପରିବାରରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ଇଚ୍ଛା ଅନୁସାରେ କାମ କରିବେ। ଆପଣ କାମ କରିବାକୁ ନେଇକରି ସେମାନେ ବହୁତ ପଜିଟିଭ୍ ପଜିଟିଭ୍ କଥା କହିବେ, ଭଲ କଥା କହିବେ, ଯେଉଁଥିରେ ଆପଣଙ୍କର ଉତ୍ସାହ ବଢ଼ିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ମିଳିବ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବହାର ବିଜନେସ୍ କରିବେ, ବେପାର କରିବେ। ଧନୁ, ମକର, କୁମ୍ଭ, ମୀନ। ଧନୁରାଶି କାର୍ଡ଼ ଦିଅ ପ୍ରଭୁ। ଧନୁରାଶି, ଧନୁରାଶି ପାଇଁ କାର୍ଡ଼। ଧନୁରାଶି, ମକର ରାଶି। ଧନୁରାଶି, ଆଜି ଆପଣ କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରୁଛନ୍ତି, ଯେମିତି ଆପଣ କରୁଥିବା କାର୍ଯ୍ୟକୁ ସଫଳ କରିବେ। ଯେମିତି ହଉ, ମନେ କରନ୍ତୁ ଆପଣଙ୍କର ଏଇ କାମଟା ହେଇପାରୁନି, ମୁଁ ତାରି ପାଖକୁ ଯିବି, ଏଇ ବ୍ୟକ୍ତି ପାଖକୁ ମୁଁ ଯିବି, ସିଏ ତାକୁ ଇମ୍ପ୍ରେସ୍ କଲେ ସିଏ ମୋ କାମଟା କରିଦେବ। ମାନେ କଳେ ବଳେ କୌଶଳେ କାମ ସମ୍ପୂର୍ଣ୍ଣ କରିବାକୁ ଚାହିଁବେ। ଯାହାକୁ ସିଧା ଆଙ୍ଗୁଳିରେ ନହେଲେ ଆଙ୍ଗୁଳି ତେଢ଼ା କରିବାକୁ ପଡ଼େ, ସେମିତି ଆପଣଙ୍କର ଆଜି ଉଦ୍ଦେଶ୍ୟ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ବୁଦ୍ଧି ଖଟେଇକି ପାଠ ପଢ଼ିବେ, ସର୍ଟକଟ୍ରେ କେମିତି ସାରିବେ ସେଇଟା ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଭାରି ଖୁସି ରହିବେ। ଆପଣଙ୍କ ପରିବାର ସାଙ୍ଗରେ କିଛି ଗୋଟେ ଉତ୍ସବ ପାଳନ କରିବେ। ଉତ୍ସବ ନହେଲେ ବି ସମସ୍ତେ ସାଙ୍ଗସାଥି ମିଶିକି ଗୋଟେ ଛୋଟ ପିକନିକ୍ କରିବେ ଘର ଭିତରେ, ଭାରି ଖୁସିବାସି ରହିବେ। ଛାତ୍ରଛାତ୍ରୀମାନଙ୍କୁ କାର୍ଡ଼ କହୁଛି, ଆପଣ ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସାଙ୍ଗସାଥି ଯେତିକି ଭଲ ସେତିକି ବି ଖରାପ ଆଜିକାଲି ଯୁଗରେ, ତେଣୁ ସେଠୁ ଦୂରେଇ ରୁହନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଗୋଟେ ଖୁସିର ସମୟ, ବୋଧେ କିଛି ଗୋଟେ ଲାଭ ହେଇଛି କିମ୍ବା କିଛି ଗୋଟେ ପାର୍ଟନରସିପ୍ରେ ଆପଣ କାମ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ ଲାଭ ହେଇଛି, ଖୁସିର ସମୟ ଆପଣ ଆଜି କାଟୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। କୁମ୍ଭ ରାଶି, ଆପଣ ମନ ଭିତରେ ଆଜି ସୁସ୍ଥ ଅନୁଭବ କରିବେ, ମନ ଭିତରେ ସୁସ୍ଥ ଅନୁଭବ କରିବେ। ଆପଣଙ୍କୁ ଶରୀର ଆଉ ମନ ହାଲକା ଲାଗିବ। ହାଲକା ମାନେ ସବୁ ଚିନ୍ତାରୁ ଯେମିତି ମୁକ୍ତ ହେଇଯାଆନ୍ତି, ଧୀରେ ଧୀରେ ଆପଣଙ୍କ ପରିସ୍ଥିତି ସୁଧୁରୁଛି, ଏମିତି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ, ଚିନ୍ତା କରିବେ ଏଇଟାକୁ ଏମିତି କଲେ ଏମିତି ହେବ। ଯେଉଁ ଆମେ ମନେ କରନ୍ତୁ କୁଆଡ଼େ ଆମେ ଯାଉଛନ୍ତି, ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରନ୍ତି, ଏଇଠି ରହିବା, ଏଇଠି ଖାଇବା, ଏଇଠି ଏମିତି କରିବା, ସେଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମଟା ଆପଣଙ୍କୁ ଆଜି କରିବାକୁ ପଡ଼ିବ ଅଥବା କରିବେ। ମୀନ ରାଶି, ମୀନ ରାଶି ବ୍ୟକ୍ତି ବିଶେଷ। ଗୋଟେ କାର୍ଡ଼, ଗୋଟେ କାର୍ଡ଼, ଇଏ ଦୁଇଟା ପଡ଼ିଲାଣି। ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି କାହାଠାରୁ ଫାଇଦା ଉଠେଇବେ। କିଏ ପରିଶ୍ରମ କରିବ କିନ୍ତୁ ଆପଣ ଲାଭ ନେବେ, ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଷ୍ଟୁଡ଼େଣ୍ଟମାନଙ୍କୁ ଏଠି ସତର୍କ କରି ଦିଆଯାଉଛି ଯେ ଆପଣ ମୋବାଇଲ ଠାରୁ ଦୂରରେ ରୁହନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ଏଥିରୁ ସବୁ ଦୂରରେ ରୁହନ୍ତୁ, କାହିଁକିନା ଇଏ ସବୁ କ୍ୟାରିୟର ବର୍ବାଦ କରୁଛି ଆଜିକାଲି ପିଲାମାନଙ୍କର। ଏଥିରୁ ଦୂରେଇ ରୁହନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ମୋବାଇଲରେ ଯଦି ପାଠ ପଢ଼ିବେ ତାହେଲେ କିଛି ଗୁଗୁଲ୍ ସର୍ଚ୍ଚ କରିକି ଭଲ ଶିକ୍ଷା ଶିଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆଜି ଆପଣ ସ୍ୱଚ୍ଛନ୍ଦ ରହିବେ। ଆପଣ ମନ ଭିତରେ ଗୋଟେ ଗର୍ବ ଆସିବ ଯେ ମୁଁ କିଛି ପରିଶ୍ରମ କରିନି, ତା ପରିଶ୍ରମକୁ ମୁଁ ନେଇ ଆସିଛି, ମାନେ ସିଏ ପରିଶ୍ରମ କଲା, ମୁଁ ଲାଭ ପାଇଲି।
ଏମିତି ଗୋଟେ ଗର୍ବ ଆସିବ, ଯେଉଁଟାକି ଠିକ୍ ନୁହଁ। ବ୍ୟବସାୟୀମାନେ ଆଜି ଭଲ ଫାଇଦା ଉଠାଇବେ। ଯଦି କେହି ପାର୍ଟନରସିପ୍ରେ କରୁଥାନ୍ତି କି 2-3 ପ୍ରକାରର ବିଜନେସ୍ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ଲାଭ ମିଳିବ।